ଆଡିଲେଡ ଟେଷ୍ଟ ମ୍ୟାଚ ପୂର୍ବରୁ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡକୁ ପ୍ରଶଂସା କଲେ ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମା କହିଲେ ଏମିତି କଥା, ଆସନ୍ତୁ ଜାଣିନେବା ଏହି ଭିଡିଓରେ। ରୋହିତ ଶର୍ମା ଭାରତୀୟ ଦଳର ଯୁବ ତଥା ଉଦୟମାନ ଷ୍ଟାରଙ୍କ ନିର୍ଭୀକତା ମାନସିକତାକୁ ପ୍ରକାଶ କରିଛନ୍ତି। ରୋହିତ ଶର୍ମା ଉଦୀୟମାନ ତାରକାଗଣ ଯଥା ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ରିଷଭ ପନ୍ତଙ୍କୁ ସେମାନଙ୍କ ଆଭିମୁଖ୍ୟ ପାଇଁ ପ୍ରଶଂସା କରିଛନ୍ତି। ୟଙ୍ଗ ବ୍ରିଗେଡଙ୍କ ମନରେ କେବଳ ଗୋଟିଏ ଜିନିଷ ଅଛି, ଆମେ କିପରି ଆମ ଦଳ ପାଇଁ ମ୍ୟାଚ୍ ଜିତାଇବୁ। ସେମାନେ 100 ମାରିବା ବିଷୟରେ ଚିନ୍ତା କରନ୍ତି ନାହିଁ। ଯେତେବେଳେ ଆମେ ଏପରି ଭାବନ୍ତି, ବ୍ୟକ୍ତିଗତ କାର୍ଯ୍ୟଦକ୍ଷତା ମଧ୍ୟ ଘଟେ। ଯଦି ଆପଣ ଜିତିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପ୍ରଦର୍ଶନ କରିବାକୁ ପଡ଼ିବ। ଏହା ଏକ ଅଟୋମେଟିକ୍ ପ୍ରୋସେସ୍। ଯଦି ଆପଣଙ୍କର ପ୍ରଥମ ଧ୍ୟାନ ଦଳ ଜିତିବା ଉପରେ ଥାଏ, ତେବେ ଅଟୋମେଟିକ୍ ଭାବରେ ଏହା ସେମାନଙ୍କ ବଡ଼ ସ୍କୋରରେ ପ୍ରତିଫଳିତ ହୁଏ। ମ୍ୟାଚ୍ ଜିତିବା ଉପରେ ପ୍ରାଥମିକ ଧ୍ୟାନ ଦିଆଯାଉଛି। ଯଦି ବ୍ୟାଟ୍ର ନୁହେଁ, ତେବେ ସେମାନେ ଫିଲ୍ଡିଂ କିମ୍ବା ବୋଲିଂରେ ସହଯୋଗ କରିବାକୁ ଚାହାନ୍ତି। ଏହା ସେମାନଙ୍କର ନ୍ୟାଚୁରାଲ ମାଇଣ୍ଡସେଟ୍ ବୋଲି ରୋହିତ ଗଣମାଧ୍ୟମକୁ କହିଛନ୍ତି। ଆଜିର ଜେନେରେସନର ପ୍ଲେୟାରମାନେ, ସେମାନେ ବହୁତ ନିର୍ଭୀକ ଏବଂ ବହୁତ ବେଗ ସହିତ ଯାତ୍ରା କରନ୍ତି ନାହିଁ। ଜୟସ୍ୱାଲ, ଗିଲ୍ ଏବଂ ପନ୍ତ ସେଠାରେ ଏକ ଭିନ୍ନ ଜେନେରେସନ କ୍ରିକେଟର ଅଛନ୍ତି। ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ଆମେ ଆମର ମନରେ କିପରି ରନ୍ ସ୍କୋର କରିବା ସେ ବିଷୟରେ ବୁଲୁଥିଲା। ଆମେ ନିଜ ଉପରେ ବହୁତ ଚାପ ପକାଉଥିଲୁ। ପ୍ରତ୍ୟେକ ଜେନେରେସନ ଅଲଗା ଅଟେ। ଆଜିର ପ୍ଲେୟାରମାନେ ବହୁତ ଅଲଗା ଏବଂ ଏହା ମଧ୍ୟ ସେମାନଙ୍କୁ ପସନ୍ଦ କରେ। ଯେତେବେଳେ ବି ମୁଁ କଥାବାର୍ତ୍ତା କରେ ଏବଂ ସେମାନଙ୍କ କଥା ଶୁଣେ ବୋଲି ସେ କହିଛନ୍ତି। ଦେଖିବାର କଥା, ୟଙ୍ଗ ବ୍ରିଗେଡ ଆଡିଲେଡ ଟେଷ୍ଟ ମ୍ୟାଚରେ କିଭଳି ପରଫର୍ମାନ୍ସ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।